ମାର୍ଚ୍ଚ 20ରେ ଗୋଟାଏ ଦିନ ପଖାଳ ଦିବସ। ଆମର ତ ଡେଲି ପଖାଳ ଦିବସ ହଉଛି। ଆଉ ପଖାଳ ଖାଇଦେଲେ ଯୋଉ ନିଦଟା ହବ ତାପରେ ହେଲା।
ପୁଣି ଖାଇବାକୁ।
ନମସ୍କାର, ପୁଚୁ ମମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି, ଯେଉଁଟାକି ମୋର ଲାଷ୍ଟ ବ୍ଲଗ୍ ଥିଲା ହୋଲିର। ତାପରେ ଆଉ ସମୟ ମିଳିଲାନି, ମିଳିନି ବ୍ଲଗ୍ ବନେଇବା ପାଇଁ। କିଛି ନା କିଛି କାମ ପଡ଼ିଯାଏ, ତାହେଲେ କିଛି କରିପାରେନି ଭିଡ଼ିଓ। ତ ଆଜି ହେଉଛି ରବିବାର, ତ ସେଥିଲାଗି ଗୋଟେ ନୂଆ ଭିଡ଼ିଓ ବନାଉଛି। ତ ସକାଳୁ ସକାଳୁ ଆଜି ଉଠି ସାରିଲିଣି। ସକାଳୁ ସକାଳୁ ମାନେ ଆସିକିରି 9ଟା ହେଇଗଲାଣି। ତ 9ଟା ହେଇଗଲାଣି, ଏବେ ଆମେ ଉଠୁଛୁ। ଉଠିକିରି ହେଇ ଧୋଇ ହେଇକିରି ଜଷ୍ଟ ଏବେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କହିବି, ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଇଏ ବି ଏବେ ଉଠିଲା।
ନା, ମୁଁ ଏଇଖିନା ଉଠିଲି, ଇଏ ଉଠିନି।
ସକାଳେ ଆମର ପଖାଳ ପାଇଁ ଏଇଠି ବଡ଼ ମାଛ ଭଜା ସରିଲାଣି ଆଉ ଏଠି ମହୁରାଳି ମାଛ ଭଜା ଚାଲିଛି। ବୋଉ ତାର ବସି ଏଇଠି ତାର ଠାକୁର ପୂଜା କରି ତାର ମାଛ ଭାଜୁଛି ବସି। ଆଉ ଭଜା ସରିଲେ ପଖାଳ ଟିକେ ହବ ଆଜି।
ଲୋକ ନମସ୍କାର, ସେ ଅମୁକ ଦେଖେ ଏମିତି କହିକିରି ଆସ ଆଇଲ ଆସୁଛି ଲଗେଇଥାନ୍ତୁ। ସେ ତାର ଆମ୍ବ ଖାଇଥାନ୍ତା, ସେ ଟାକୁଆ ଖାଇଥାନ୍ତା, ସବୁ ତାର ଚୋବାଇ ଖାଇଥାନ୍ତା। ତୁ କାହିଁ ତାର ହାତ ମାରୁଛୁ? ଖା, ତୁ ଖା, ସେ ଆସିବ। କର, ସେ ତାର ଆସିବ। ନାନୀ, ତୁ ଆଡ଼କୁ ବସେ। ବୋଉ ଖାଇବନି?
ସିଏ ଆଇଁଷ ଖାଇବନି।
ନା, ସେ ଖାଇବନି ଆଇଁଷ।
ଏଇଟା ଆମ୍ବ।
କଣ କରୁଛି?
ପଳେଇଲା ତାଙ୍କ ଉଡେଇ ତା ହାତ।
ତମେ ଆଉ ଦିଟା ଭାତ ଏଥିରୁ କାଟି ନେଇଯାଅ, ଆମ ବାଜୁ ସେଠି ମତେ ଦିଅ, ଯାହା କରୁଛ କର ବାବା ତମେ।
ମୋ ଆଡୁ ନେଇଗଲା ଏଥର।
ସେତିକି ସେତିକି।
ଗରମ ଖାଇବା ନା।
କଣ ବହୁତ ନେଲେ?
ବାପା ଝିଅ ନା ଏତେ କଣ?
ପଖାଳ ଦିବସରେ ତ ଆମର ପଖାଳ ଯୋଉ ହେଇପାରିଲାନି, ଆଜି ଆମର ପଖାଳ ଦିବସ ହଉଛି। ମାର୍ଚ୍ଚ 20ରେ ପଖାଳ ଦିବସ। କାହାର ମାର୍ଚ୍ଚ 20ରେ ଗୋଟାଏ ଦିନ ପଖାଳ ଦିବସ। ଆମର ତ ଡେଲି ପଖାଳ ଦିବସ ହଉଛି। ଆଉ ତ ଏଇଠି ହେଇଛି ଆମର ଶାଗ ଭଜା, କାକୁଡି, ବଡି ଚଟଣି, ପକୁଡି ହେଇଛି। ଇଏ ହେଲା ଆଳୁ ବାଇଗଣ ଟମାଟର ପାଗ ଗୋଟେ ହେଇଛି, ଦହି ପଖାଳ, ତା ସାଙ୍ଗକୁ କଞ୍ଚା ଆମ୍ବ, ଓହ, ତାପରେ ଡାଲି ଆଉ ମାଛ ଭଜା, ଆଉ ଇଏ ହେଲା ମାଛ ବେସର, କାକୁଡି। ଇଏ ପୁଣି ସେମ୍ ସେମ୍ ଆଇଟମ ରିପିଟେଡ ହେଇଗଲା। ତ ଏଇଠି ବସି ଆମେ ସମସ୍ତେ ଏଇଠି ବସି ପଖାଳ ଖାଉଛୁ। ଆଜି ହେଲା ନୂଆ ସଦସ୍ୟ ଆମ ଘରେ, ମୋ ମାମୁଁ ଆଇଛନ୍ତି। ତ ଏଇଠି ଆମେ ସମସ୍ତେ ମାମୁଁ ଭାଣିଜୀ ସମସ୍ତେ ମିଶିକିରି ପଖାଳ ମାଡ଼ଟେ କରୁଛୁ। ଆଉ ପଖାଳ ଖାଇଦେଲେ ଯୋଉ ନିଦଟା ହବ ତାପରେ ହେଲା।
ପୁଣି ଖାଇବାକୁ ଇଚ୍ଛା କଲାଣି।
ପଖାଳ ଖାଇଦେଲେ ଯୋଉ ନିଦଟା ହବ କହନା ଆଉ।
ଖାଇବୁ?
ଖାଇକିରି ମାନେ ଡ୍ରେସରେ
ହଁ, ଏ ମାଛ ଟିକେ ଖାଉନୁ।
ମୁଁ ଖାଉନ୍ତୁ।
ମୁଁ ପଖାଳ ଟିକେ ଖାଇବି।
ଆରେ ମୁଁ ତୋରାଣି ପିଇବି, ତୁ ମତେ ଫେର ଦବୁ।
ଖାଇଲି ବୋଲି ତୁ ଖାଇବୁ।
ହୁଁ, ସମସ୍ତେ ଖାଇସାରିଲେ ଇଏ ଗୋଟେ ଏମିତି ବୁଢୀ ବଇଛି ବା ଖାଉଛି, ଖୁଆଇ ଦେବେ, ବୁଢୀ ହେଲାଣି। ବାଡା ବି ଧରି ତାକୁ, ବେଶୀ ଜିଦ୍ଦି କରୁଛି। ଖାଇବା ପିଇବା ସରିଗଲା ଦି ଜଣଙ୍କର, ଏବେ ଚାଲିଲା କି ଗୀତରେ ନାଚୁଛନ୍ତି ଟିକେ ଦେଖନ୍ତୁ।
ନିଶା ନିଶା ରାତି ସାଥୀ ବୋତଲ ସରିଗଲା ଆଜି।
ସାଠ ନାହିଁ, ଏଇଆ ହବ। ପାଠ ସାଠ ନାହିଁ, ଏଇଆ ହବ ତମେ। ଇଏ ମା ଝିଅଙ୍କର ଖାଇ ପିଇ ସାରିଲେ ବସି ଉକୁଣି ଦେଖା ଚାଲିଲେ। ଗାଁକୁ ଯାଇଥିଲା, ବୋଝେ ଖଣ୍ଡେ ବିହନ ଆଣିକିରି ଆଇଛି, ଏଇଠି ଖାଲି କହୁଛି ଉକୁଣି।
ଗରମ ପାଣି ସର୍ଫ ପକେଇକି ଥରେ ଥୋଇଦେଲେ ହୁଅନ୍ତା।
କଣ ଇଏ ସବୁ ଉକୁଣି ଆଣିକି ଆଇଛି, ମୋ ମୁଣ୍ଡରେ ସବୁ ଏବେ ପୁରଉଛି।
ମୁଁ ଆଜି ସକାଳେ ଭାବୁଥିଲି ଯେ ତୋ ମୁଣ୍ଡ ଟା କୁଣ୍ଡେଇ ଦେବି ସେଠି।
ଇଏ ବା ମୁଣ୍ଡକୁ ବା
ଶୋଇକିରି ରହିବୁ, ଆଗ ତୋର ଶୋଇବା ଆଗ।
ଆଉ ମତେ ନିଦ ମାଇଲା ମାନେ କେତେ ଜୋର ସେ, ମୁଁ ଏତେ ରାତ ଯୋଉ ସକାଳ ପର୍ଯ୍ୟନ୍ତ ଯୋଉ ପୁଣି ଉଠିଲି।
ମୁଁ ବା ଉଠିଥିଲି ତୁ ମୁଁ କଣ, ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଫୁଲ ତୋଳା ଯାଇଥିଲି।
ହଁ ହେଇ ଇଏ ଦେଖୁନ, ମୁଁ ଅନା ବା ଦେଇ।
ସବୁବେଳେ ସେ
ବେବି ଦେଇ, ତୁ ଦେଖ ଟିକେ, ଉକୁଣି ଦେଖୁଛି ତୋ ମୁଣ୍ଡରୁ।
ଫୁଲ ଟିକେ ହଉନି, କଣ କରିବି? ବସି ବସି ରୋଡ ଉପରକୁ
ମାନେ ଦେଖୁନ ଟିକେ, ବ୍ୟାଗ ପକେଇକିରି ବସି ଉକୁଣି ଦେଖା ଚାଲିଛି ବା। ଇଏ ଭବିଷ୍ୟତରେ ଆଉ ଅଙ୍ଗନବାଡ଼ିରେ ରହିବ ମତେ ଲାଗିଲାଣି।
ଅଙ୍ଗନବାଡି ରହିବନି, ବେବି ଦେଇ ଯୋଉଠି ରହିଛି ତା ପାଖାପାଖି କୋଉଠି ରହିବ ହେଲ୍ପର।
ଉକୁଣି ପୁଚ ଅଛି ନା ସେମିତି? ମାନେ ମିଛ ଦେଖିଲି କେମିତି ହଉଛି।
କହୁଛି ଗଜି ଖାଲି।
ଖାଲି ଗଜି ଅଛି, ମାନେ ଏତେ ଡିଷ୍ଟାନ୍ସରେ ବସିକିରି ଗଜି ଦେଖୁଛି କୁଆଡେ। ଉକୁଣି ଦେଖିବା ପାଇଁ ତତେ ନେଇ ନିଜେ ଉକୁଣି ମୁଣ୍ଡି, ନିଜେ ଉକୁଣି ମୁଣ୍ଡି, ତା ମୁଣ୍ଡରୁ ଉକୁଣି ଦେଖୁଛି।
ଆଣିଛି କଣ ଆଣୁଛି କେଜାଣି, କିନ୍ତୁ ଆଣୁଛି ତ।
ଇଏ ସବୁ ଗାଁକୁ ଯାଇଥିଲେ, ସବୁ ମା ଝିଅ ବିହନ ଆଣିକି ଆଇଛନ୍ତି, ନୁହଁ ପୁଚୁ?
ହେଇ ବା, ମୋ ହାତରେ ଲାଗିଛି।
ସତରେ ଉକୁଣି ଆଣିଛି ଦେଇ।
ମିଛଟାରେ ଗୋଟେ ଚୋପା କଣଟା ଲାଗିଛି, ବୁଝି ଉକୁଣି ଆଣିଛି।
ରୁହ ବା।
ମିଛ ଏଇଟା, ଏଇଟା ମିଛ ଏଇଟା। ଉକୁଣି ପ୍ରତିଯୋଗିତା ଏଇଠି ଚାଲିଛି, କାହା ମୁଣ୍ଡରୁ କେତେ ଉକୁଣି ବାହାରିବ।
ଇଏ ହଉଛି ମୋ ଭାଇ ଉଙ୍କୁଣି ବାଛିବା।
ଆଉ ସେପଟେ ତାଙ୍କର ଉକୁଣି ଦେଖା ଚାଲିଛି, ଏପଟେ ଆମର ରୋଷେଇ ସରିଲାଣି। ରୋଷେଇ ମାନେ ଖାଲି ଭାତ ସରିଲାଣି, ଆଉ ଖାଲି ମାଛ ତରକାରୀଟା ହେଉଛି। ମାଛ ତରକାରୀ ସରିଲେ ରୋଷେଇ ସରିଲା। ଯେଉଁ ଖରା, ଯେଉଁ ଗରମ, ଆଉ ରୋଷେଇ କ'ଣ କରିବ ମଣିଷ? କ'ଣ ଟିକେ ଖାଲି କରିକିରି ଖାଇଦେଲେ ଗଲା, ସରିଲା।
ବ୍ୟାଗରେ ବଇଯା ଆଉ ଟିକେ।
ସବୁ ପୁଚୁର ସବୁ।
ଓହ୍ଲେଇକି ନେଇଯିବି ନଙ୍ଗଳା।
ସବୁ ପୁଚୁର ସାମାନ, ଇଏ ସବୁ ସଜ ଜିନିଷ। ଦି ଜଣଙ୍କର କି ମାଡ ବଳ ଦେଖ।
ଦେଖ ଦେଖ, କିଛି ନାହିଁ। ଇଏ କଣ? ଇଏ କଣ? ଇଏ ଥରେ ପଇଲି ନା ସେଥରେ ପଇଲି?
ପୁଚୁର ଦେଖୁନ, ଇଏ ପୁଚୁ, ଇଏ ତୋର ସଜ ଜିନିଷ ନା ଆଉ କଣ ବା? ଇଏ କଣ କି ସଜ ଜିନିଷ? କିଛି ନାହିଁ ତ।
କ୍ଲିପ, ଏଟା ହେଲା ଅଣ୍ଟା ବିଛା, ଅଣ୍ଟା ବିଛାଟା। ଇଏ ହେଲା ମୁଦି।
ତାପରେ?
ତାପରେ କ୍ଲିପ।
ଅଳିଆ ମଳିଆ ସବୁ ଯେମିତି ଗୋଟେଇ ଗାଟେଇ ସବୁ ଯେମିତି ଆଣନ୍ତିନି, ସେମିତି ତୁ ସବୁ ଏମିତି।
ରବର, ହାତର ଗୋଟେ ଯୋଉ ଡ୍ରେସ ଛିଣ୍ଡି ଆଇଲା ମୋର ମୁଁ ଗଛ ଯୋଉ ମୋ ନୂଆ।
ବାହାରି ବୁରି ଏବେ ସବୁ କଣ ବ୍ୟାଗ ଧରିକି ବାହାରି ପଇଲେ, ଅଙ୍ଗନବାଡି ଯିବେ। ଗୋଟାଟା କୋଉଠି ଯିବୁ ପୁଚୁ?
ଆଜି ବୁଲିଯିବା।
କୋଉଠି କେମିତି ବୁଲିଯିବୁ ବା?
ଆଉ ସେଇ ଯୋଉ ଫାଙ୍କ ଯୋଉ ରହୁଛି ସେଇଠି କାଟିଲା ବାପା ତାକୁ ବାଡେଇ ଦେଲେ।
ଷ୍ଟାଇଲି ଦେଖ, ଖରା ବେଳେ ଯୋଉ ଗରମ ହଉଛି ସେଥିରେ ପୁଣି ଲିପଷ୍ଟିକ ମାରୁଛୁ।
ଇଏ ଗୋଟେ ଦେଖେ ମାରିକି।
ସବୁ ବା ତାଙ୍କର ଇଏ ଗାଡି ବାଜୁଥିଲା, ଇଏ ତାଙ୍କର ଗାଡି ବାଜୁନଥିଲା।
ରହୁଛି କେତେ ଇଏ।
କାଇଁ ଅଯଥାରେ ହଉ ସଜବାଜ ତୁ।
କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି।
ଏଇ ଗୀତ ଚାଲ କରିବା।
କଣ କରିବା ବା?
ତୁ ଟିକେ ବସି ପଡୁନୁ ସେଇଠି, ତୁ ଟିକେ ବସୁନୁ ସେଇଠି।
ସଜ ହେଇକି।
ସିଏ ବା ଅଙ୍ଗନବାଡି ବାହାରିଛି।
ଖାଲି ମାଡ଼ ଗୋଳ କରିବ ଖାଲି।
ଅଙ୍ଗନବାଡି ଯିବ।
ମୁଁ କେନ୍ ଦେଖ, ସଜବାଜ ଜଲ୍ଦି ହବ ବାହାରକୁ କରିବି।
ତୁ ଟିକେ ଗ୍ରୁପ ଲିଡର, ସିଏ ହଉଛି କଣ କହିଲୁ?
ତ ସାଇଡ ଲୋକ।
ନା ନା, ଇଏ ଟିକେ ମେନ୍ ଲୋକ ବା, ଇଏ ଅଧିକ ଜାଣିଛି, ସେଟା କିଛି ଜାଣିପାରୁନି, ଏତିକି ଫରକ।
ଏଠି ଏମାନେ ସବୁ କଣ କରୁଛନ୍ତି? ମାନେ ଆଙ୍କର ରିଲ୍ ଚାଲିଛି, ପୁଚୁର ରିଲ୍ ଚାଲିଛି ତାର। ପାଠ ସାଠ ତ ନାହିଁ, ଆଉ କୋଉଥିରେ ଗୋଟେ ଚଲେଇଛନ୍ତି ଆଉ।
ତତେ ରଖିବା ପାଇଁ
ଗୀତ ବାଜିବ ମାନେ ବୁଲି ପଡ଼ିକି ତା
ତମ ଗାଁରେ କିଏ ସେ ଲଗେଇଥିଲା ଲିପଷ୍ଟିକ୍? ଏଇ ପୁଚୁ, ଗୋଟେ ଟେକା ଆଇଲୁ, ପକେଇ ସେଇଠିକି। ଆମ୍ବ ଝଡ଼ିଆ ଆଣେ ଆଣେ ଆଣେ।
ତୁ ଆଇଲୁ ଆମର।
ମୁଁ ଆଣେ ଟେକାରୁ।
ନା, ତୁ ଆଗେ।
ନା ନା, ହଉ ହଉ ହଉ, ତୁ ଯା, ରିଲ୍ ବନେଇ ସାରେ, ରିଲ୍ ବନେଇ ସାରେ, ରିଲ୍ ବନେଇ ସାରେ।
ନହେଲେ ତମେ ଆଗକୁ ଠିଆ ହେଇଥା ନହେଲେ।
ମାନେ ସେ ଲିପଷ୍ଟିକ୍ ଘୋରି ଘୋରି ତାଙ୍କ ଓଠ ଦେଖିଲୁ ଦେଇ।
ତୁ ଆସୁନୁ ଆଡକୁ।
ଆରେ, ଲିପଷ୍ଟିକ୍ ମାନେ ସରୁନି ଲଗା। ରିଲ୍ ବନା ସରିଲାଣି, ତଥାପି ଲିପଷ୍ଟିକ୍ ବୋଳିକିରି ଆଉ ତ ଲଗାଉଛି। ପୁଚୁ, ଦେଖିଆ।
ମାମୁଁ ଘରକୁ।
ପୁଚୁ, ଏତେ ଲିପଷ୍ଟିକ୍ ଆଜି କାହିଁ ଲଗେଇଛୁ? ଯାଉନୁ ଆଣିବୁ, ଟେକା ପକେଇବୁ।
ଟେକା କୋଉଠି ରଖିଲ?
ମୁଁ କଣ ରଖିଛି? କଣ ଘରେ ନେଇକି ରଖିଛି? ତୁ ଟେକା ଏଠି କେତେ ଅଛି, ନେଇକି ଆଣିବୁ ନା। ଯାଉନୁ ଆଣିବୁ।
ଆମ୍ବ ହେଇଛି ଏଇ ଗଛରେ।
ଆଉ ଯାଉନୁ ଆଣିବୁ।
ମାନେ ତା ଟେକା ଟେକା ବି ରୋଡ ଉପରେ ତାର। ତୁ ଏଇ ଯୋଉ
ଏଇ ସେ ଟୋକା ତାର କୋଉଠି ଚଳିଲାଣି ଦେଖିନି। ଆମ୍ବ ଚୋରି ହଉଛି ବା। କି ଆମ୍ବିଳା ଆମ୍ବ!
ଏବେ ପାଚିଲାଣି।
କି ଆମ୍ବିଳା ଆମ୍ବ, ସେମିତି ପୁଣି ଖାଉଛି। ଟିକେ ଲୁଣ ବି ମାରୁନି। ତ ମୁଁ ଏଇଠି ଶୋଇକିରି ଉଠିକିରି, ତ ଶୋଇପଡ଼ିଥିଲି ଖରାବେଳେ ଖାଇ ପିଇକିରି। ତ ଏଇଠି ଉଠିକିରି ଏଇଠି ବସିକିରି ଅଣ୍ଡା ଡେକୋରେଟ୍ କରୁଥିଲି ସବୁ। ଅଣ୍ଡା ସବୁ ଏଇଠି କେତେ ଡେକୋରେସନ୍ ହେଇଛି, କେମିତି କ'ଣ ଆଉ ସବୁ କେମିତି କ'ଣ ଏଇ ବି ଯେଉଁ ବନେଇଛି ଆକୁ ସବୁ। ଆର ଗୋଟେ ମୁଁ ଭିଡ଼ିଓ ଗୋଟେ ଏକ୍ସଟ୍ରା ଗୋଟେ ବନେଇଛି, ଯେଉଁଟାକି ମୋ ଇନଷ୍ଟା ଆଇଡ଼ିରେ ଯାଇକିରି ଆପଣମାନେ ଦେଖିପାରିବେ, ଫୁଡ଼ିଗାଲ ମାମିରେ। ଆହୁରି ବି ହେଇଥିଲା, ସବୁ ଖାଇସାରିଲେଣି, ଏତିକି ମାତ୍ର ଅଛି। ବୋଉ ତାର ବସିକିରି ସିଝା ବାଦାମ କରି ବସିକିରି ଖାଉଛି। ଆଉ ଇଏ ଦି ଜଣ ତାଙ୍କର ବସି ଅଣ୍ଡା ତାଙ୍କର ଚାଲୁ କରିବାରେ ବ୍ୟସ୍ତ ଗୋଟା ପରେ। ଏଇ ଥାଉ, ସେତିକି ଖାନା, ମାମୁଁ ଖାଇବେ। ଏରେ ପୁଚୁ, ରଖୁନୁ, ମାମୁଁ ଖାଇବେ ତାକୁ। ନାଇଁ, ତାକୁ ବି ମାମୁଁ ଖାଇବେ, ତାକୁ ବି ମାମୁଁ ଖାଇବେ। ତୁ ସବୁ ଖାଇବୁ?